ନୂଆ ବର୍ଷରେ ଆସିବାକୁ ଯାଉଅଛି ସୁଭଦ୍ରା ଯୋଜନା କିସ୍ତିର ଟଙ୍କା ଏବଂ ଯେଉଁମାନେ ତିନୋଟି କିସ୍ତି ପାଇଛନ୍ତି ସେମାନେ ନୂଆ ବର୍ଷକୁ ପାଇବେ କି ନାହିଁ, ଏବଂ ଯେଉଁମାନଙ୍କର ପ୍ରଥମ ଗୋଟେ କିସ୍ତି ହେଉ କିମ୍ବା ଦ୍ୱିତୀୟ କିସ୍ତି ହେଉ ପାଇକିରି କିମ୍ବା ପ୍ରଥମରୁ ଆବେଦନ କରିକିରି ଯେଉଁମାନଙ୍କର ରିଜେକ୍ଟ ହୋଇଛି ସେମାନଙ୍କର ଟଙ୍କା ଆସିବ କି ନ ଆସିବ, ଯଦି ସେମାନଙ୍କର ଟଙ୍କା ଆସିବ ତାହେଲେ ସେ ହିତାଧିକାରୀ ମାନଙ୍କୁ କଣ କରିବା ପାଇଁ ପଡିବ ଏବଂ ନୂଆ ବର୍ଷ କେଉଁମାନଙ୍କର ଟଙ୍କା ଆସିବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ମନେ ରଖନ୍ତୁ, ଆଗକୁ ବହୁତ ସୁଭଦ୍ରା ହିତାଧିକାରୀ ମାନେ ଯେଉଁମାନେ ଟଙ୍କା ଏବେ ପାଉଛନ୍ତି ଆଗକୁ ପାଇବେ ନାହିଁ। କାରଣ ଆପଣମାନେ ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଲେ ନାହିଁ, ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଥିଲେ ସେମାନେ ତୃତୀୟ କିସ୍ତିରେ ଟଙ୍କା ପାଇଲେ ନାହିଁ, ଏବଂ ଯେଉଁମାନେ ତୃତୀୟ କିସ୍ତିରେ ଟଙ୍କା ପାଇଛନ୍ତି ସେମାନେ ଆଗକୁ ଆସୁଥିବା ଚତୁର୍ଥ ପର୍ଯ୍ୟାୟ କିସ୍ତିର ଟଙ୍କା ପାଇବେ ନାହିଁ। କାହିଁକି ପାଇବେ ନାହିଁ? କାରଣ ଦେଖନ୍ତୁ, ଟଙ୍କା ଦବା ନଦବା ଏଟା ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ଆମର ମାନେ ମଣ୍ଡିରେ ଧାନ ଦେଲେ ମାନେ ଯେତିକି କୁଇଣ୍ଟାଲ ବି ଦିଅ ଆପଣଙ୍କର କଟିଲା। ସୁଭଦ୍ରା ହିତାଧିକାରୀ ହିସାବରେ ଆପଣ ପାଉଥିଲେ ଟଙ୍କା, କିନ୍ତୁ ଯେହେତୁ ମଣ୍ଡିରେ ଆପଣ କୁଇଣ୍ଟାଲ ହଉ କି 2 କୁଇଣ୍ଟାଲ ହଉ ଧାନ ଦେଲେ ଆପଣଙ୍କର କଟିଲା। ଏଟା ଗାଇଡଲାଇନ ନଥିଲା। ଆଉ ବାକି ରହିଲା ଯେଉଁମାନେ ସ୍କଲାରସିପ ପାଉଛନ୍ତି ସେମାନେ କେବେ ବି ପାଇଥିଲେ, କିନ୍ତୁ ତାଙ୍କୁ ଦର୍ଶିଆଗଲା ତମେ ଏ ବର୍ଷ ପାଇଛ ବୋଲି ତାଙ୍କୁ କଟାଗଲା। ଏବଂ ଯେଉଁମାନେ ଜିରୋ ଟ୍ୟାକ୍ସ ଫାଇଲ କରିଥିଲେ ସେମାନଙ୍କର ମଧ୍ୟ କଟାଗଲା। ଜିରୋ ଟ୍ୟାକ୍ସ ମାନେ କୋଉ କାରଣରୁ ହୁଏ ମାନେ ସେତକ ବୁଝିଲେ ନାହିଁ ସରକାର, ତାଙ୍କୁ ମଧ୍ୟ କାଟିଲେ। ଏବଂ ଯେଉଁମାନେ ଫୋର ହ୍ୱିଲର ବାହାର କରୁଛନ୍ତି, ପ୍ରତିବର୍ଷ ଗାଡି ସେଲିଂ ହଉଛି, ଯେଉଁମାନେ ଫୋର ହ୍ୱିଲର ବାହାର କରୁଛନ୍ତି କିମ୍ବା ଯେଉଁମାନେ ମଣ୍ଡିରେ ଧାନ ପ୍ରତିବର୍ଷ ନୂଆ ନୂଆ ଚାଷୀ ହିତାଧିକାରୀ ମାନେ ଦଉଛନ୍ତି ସେମାନଙ୍କର ମଧ୍ୟ କଟୁଛି। ତ ଆପଣମାନେ ଏଥିରେ ନ କରିଲେ ଚଳି ହିଁ ପାରିବେ ନାହିଁ। ଆପଣମାନେ ମଣ୍ଡିରେ ତ ଧାନ ଦେବେ ହିଁ ଦେବେ, ଆପଣଙ୍କ ପିଲା ପାଠ ପଢିବ ହିଁ ପଢିବ। ଯଦି ଆପଣଙ୍କ ସୁଭଦ୍ରା ଯୋଜନା କଟାଯିବ ଆପଣ କଣ କରିବେ? କିଛି କରିପାରିବେ? କାରଣ ସରକାର ଦଉଛନ୍ତି ସୁଭଦ୍ରା ଟଙ୍କା, ସେମାନେ ଚୟନ କରୁଛନ୍ତି। ଯଦି ସେମାନେ ଟଙ୍କା ନଦେବେ ଆପଣମାନେ କିଛି କରିପାରିବେ? କିଛି କରିପାରିବେ ନାହିଁ। ଆଉ ଯଦି ଚାହୁଁଛନ୍ତି କଣ କଲେ ଆମର କଟିଛି ମିଳିବ, ତାହେଲେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ଅଳ୍ପ ଦିନ ପରେ ସୁଭଦ୍ରାର ଗୋଟେ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆପଣମାନେ ଦେଖନ୍ତୁ, ସୁଭଦ୍ରା କିସ୍ତିର ଟଙ୍କା ଛଡା ହେଲା ମାନେ ଆପଣମାନେ ଯେହେତୁ ପାଉଛନ୍ତି, ଆପଣମାନଙ୍କ ମନରେ ଅଛି ଯେ ମୁଁ କାଳେ ଏଇ କିସ୍ତିର ଟଙ୍କା ପାଇବି କି। ଆପଣମାନେ ପଚାରିବେ ଯେ ମୋର ଆସିଛି କି ନାହିଁ। ବହୁତ ଲୋକ ଜାଣିନାହାନ୍ତି ନା, ବହୁତ ସୁଭଦ୍ରା ମା ମାନେ ଜାଣିନାହାନ୍ତି। ତେଣୁକରି ଆପଣମାନଙ୍କୁ ଭିଡିଓ ଯଦି ଦେଖୁଥିବେ ତାହେଲେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ ଏଇ ଭିଡିଓରେ। ଆପଣମାନେ ସେଦିନ ଆସିବାକୁ ଅପେକ୍ଷା କରିବେ କି ନ କରିବେ। ଦେଖନ୍ତୁ, ଯୋଉମାନେ ମାନେ ପ୍ରଥମରୁ ପାଇନାହାନ୍ତି କିମ୍ବା ଆବେଦନ କରିନଥିଲେ ଫର୍ମ, ସେମାନେ ଯୋଉ ମାସେ ପାଇଁ ପୋର୍ଟାଲ ଖୋଲିଥିଲା, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ଟଙ୍କା ଆସିବ ନୂଆ ବର୍ଷକୁ। ମୁଁ କହି ରଖୁଛି, ଯୋଉମାନେ ଆବେଦନ ନୂଆ କରି କରିଛନ୍ତି, ପ୍ରଥମ ଥର କରି କରିଛନ୍ତି, ସେଇମାନଙ୍କର ଟଙ୍କା ଆସିବ ନୂଆ ବର୍ଷକୁ। ତାହା ପୁଣି 15,000 ଏପର୍ଯ୍ୟନ୍ତ ହେଲାଣି ମିଳିଲାଣି, କିନ୍ତୁ ସେମାନଙ୍କୁ 15,000 ମିଳିବ ନାହିଁ, ସେମାନଙ୍କୁ 10,000 ଟଙ୍କା ମିଳିବ। ଏଟା ରଙ୍ଗ ପୁରା। 10,000 ମିଳିବା କଥା ନୁହଁ, ଯେହେତୁ ତିନୋଟି କିସ୍ତି ମିଳିଛି ସେମାନଙ୍କୁ ତିନୋଟି କିସ୍ତିର 15,000 ଟଙ୍କା ମିଳିବା କଥା। ବାକି ଯେତେବେଳେ ମାର୍ଚ୍ଚ 8 ମହିଳା ଦିବସରେ ଟଙ୍କା ମିଳିବ ଚତୁର୍ଥ କିସ୍ତି, ଏମାନଙ୍କୁ ତିନୋଟି କିସ୍ତି ମିଳି ସାରିଥିବ ଏବଂ ପୂର୍ବରୁ ତିନୋଟି କିସ୍ତି ଅଲଗା ମାନେ ହିତାଧିକାରୀ ମାନଙ୍କୁ ମିଳିଛି। ତ ଚତୁର୍ଥ କିସ୍ତି ସମସ୍ତଙ୍କର ସମାନ ହିସାବରେ ଚାଲିଥାନ୍ତା, କିନ୍ତୁ ସେମିତି ହଉନାହିଁ। 10,000 ଟଙ୍କା ମିଳିବ। ଏବଂ ଯୋଉମାନଙ୍କୁ 21 ବର୍ଷ ହେଲା ସେମାନେ ପାଠ ପଢା ଛାଡିଥିଲେ କିମ୍ବା ପାଠ ପଢୁଥିଲେ, ସେମାନେ ଫର୍ମ ଆବେଦନ କରିଛନ୍ତି, ଯେହେତୁ ସେମାନେ ସ୍କଲାରସିପ ପାଇଛନ୍ତି, ବହୁତ ହିତାଧିକାରୀ ମାନେ କଟିବେ, କେହି ପାଇବେ ନାହିଁ, ଅଳ୍ପ ବହୁତ ପାଇବେ, ସମସ୍ତେ କଟିବେ। ସ୍କଲାରସିପ ପାଇବା କାରଣରୁ ସମସ୍ତେ କଟିବେ। ଏମିତି ଆସ୍ତେ ଆସ୍ତେ ହୋଇକି 10 ନମ୍ବର କିସ୍ତି ପାଇଲା ବେଳକୁ ବହୁତ ମହିଳାମାନେ କଟି ସାରିଥିବେ ଏବଂ ଅଳ୍ପ ମହିଳାମାନେ ଥିବେ 10 ନମ୍ବର କିସ୍ତି ବେଳକୁ। ପ୍ରତିବର୍ଷ କିଛି ନା କିଛି ମାନେ କାରଣ ଦର୍ଶାଇ ଯାଇକି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରୁ ଆଉଟ କରାଯାଉଛି। ତାହେଲେ ଆମେ ଏଇଠି ଗୋଟେ ଡାଉଟ କ୍ଲିୟର ହେଲେ ଯେ ଯୋଉ ନୂଆ ବର୍ଷରେ ଯୋଉ ଟଙ୍କା ମିଳିବ, ଯୋଉମାନେ ତିନୋଟି କିସ୍ତିରେ ଟଙ୍କା ପାଇଛନ୍ତି ସେମାନଙ୍କୁ ମିଳିବ ନାହିଁ, ଯୋଉମାନେ ନୂତନ ଭାବେ ଆବେଦନ କରିଛନ୍ତି ସେଇମାନଙ୍କୁ ଟଙ୍କା ଆସିବ। ଯୋଉମାନଙ୍କର ରିଜେକ୍ଟ ହୋଇଛି ସେମାନେ କରିବେ କଣ? ଦେଖନ୍ତୁ, ମୁଁ ମୋ ହିସାବରେ କହିବି, ଯୋଉମାନଙ୍କର ରିଜେକ୍ଟ ହୋଇଛି ସେମାନେ ଭୁଲି ଯାଆନ୍ତୁ ସୁଭଦ୍ରା ଟଙ୍କା ଆଉ ପାଇବେ ବୋଲିକା। ଯଦି ଆପଣ ଚାହୁଁଛନ୍ତି ହଁ ଗଭର୍ଣ୍ଣମେଣ୍ଟ କହୁଛି ଆବେଦନ କରିବା ପାଇଁକା, ଟଙ୍କା ପାଇବା ପାଇଁକା, ତାହେଲେ ତା ପାଇଁକା ବି ଉପାୟ ଅଛି। ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ଅଭିଯୋଗ ଦେଇପାରିବେ ଯେ ମୋର ତ ଜମି ଏତେ ନାହିଁ, ମୋ ପାଇଁ ମୋର ଫର୍ମ କଣ ପାଇଁ ଆବେଦନ ଖାରଜ କରାଯାଇଛି, କଣ ପାଇଁକା ରିଜେକ୍ଟ କରାଯାଇଛି। ଆପଣମାନେ ଆପଣଙ୍କ ପଟ୍ଟାକୁ ସ୍କାନ କରିକି କିମ୍ବା ଆପଣଙ୍କ ସରପଞ୍ଚ ଠାରୁ ଷ୍ଟାମ୍ପ ପ୍ୟାଡରେ ଲେଖିକିରି ଆପଣମାନେ ତାକୁ ସ୍କାନ କରି ଅପଲୋଡ କରିପାରିବେ। ଯେଉଁମାନେ ସ୍କଲାରସିପ ପାଉନାହାନ୍ତି ସେମାନେ ବି ଲେଖିପାରିବେ ଯେ ମୁଁ ଏଇ ମସିହାରେ ପଢୁଥିଲି, ପାଉଥିଲି, ଏବେ ପଢୁନାହିଁ କି ପାଉନାହିଁ। ଆପଣ ଯୋଉ ରିଜନରେ ଯାହାକୁ କଟାଯାଇଛି ଆପଣ ତା ଉପରେ ଆପଣଙ୍କର ଟିପ୍ପଣୀ ଦେଇକିରି ଆପଣ ଅଭିଯୋଗ ଦେଇପାରିବେ। ମାନେ ଏପର୍ଯ୍ୟନ୍ତ ହେଲାଣି କିଛି ତାଙ୍କ ଅଭିଯୋଗ ଗ୍ରହଣ କରାଯାଇନାହିଁ କି କାହାରିକୁ ଟଙ୍କା ଦିଆଯାଏ ନାହିଁ। ଯଦି ଆଗକୁ ଭବିଷ୍ୟତରେ ଦିଆହେଲା, ତାହେଲେ ଆପଣମାନେ ପାଇପାରିବେନି। ତ ଗୋଟେ ଗୋଟେ ଥର ଅଭିଯୋଗ କରନ୍ତୁ ଭଲସେ। ଯଦି ସରକାର ବିଚାରକୁ ନେଇକି ପୁଣି ଆପଣଙ୍କୁ ସାମିଲ କଲେ, ତାହେଲେ ବହୁତ ଭଲ ପଦକ୍ଷେପ ହବ। ଏବଂ ସୁଭଦ୍ରା ଯୋଜନାରେ ଯାହାର ଯାହା ଡାଉଟ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ତାର ମାନେ ଆନ୍ସର କମେଣ୍ଟ ମାଧ୍ୟମରେ ହିଁ ଜଣାଇ ଦିଆଯିବ। ଆଉ ଏବେ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ଆପଣ ଆବେଦନ ଚାଲିଥିଲା, ଆପଣ ଆବେଦନ କରିନାହାନ୍ତି, ଆଉ ଆବେଦନ କରିପାରିବେ କି ନାହିଁ। ଦେଖନ୍ତୁ, ଏବେ ଆବେଦନ ବନ୍ଦ ଅଛି, ଆବେଦନ ଆଉ ନୂତନ ଆବେଦନ କରିପାରିବେ ନାହିଁ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ଭାବୁଛନ୍ତି ଆମେ ଆବେଦନ କରିବୁ। ଦେଖନ୍ତୁ, ରିଜେକ୍ଟ ବେଲେ ଆଉ ଦ୍ୱିତୀୟ ଆବେଦନ କରିପାରିବେ ନାହିଁ। ବାର ବାର କହୁଛି ଯେ ରିଜେକ୍ଟ ଯାହାର ହେଇଛି, ସେମାନେ ଆଉ ମାନେ ନୂଆ କରି ଆବେଦନ କରିପାରିବେ ନାହିଁ। ସେମାନେ କେବଳ ମାନେ ଅଭିଯୋଗ କମ୍ପ୍ଲେନ କରିପାରିବେ। ରହୁଛି, ଦେଖା ହେବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରନ୍ତୁ।